ଗୋଟିଏ ଜଙ୍ଗଲରେ ବଡ଼ ଆମ୍ବ ଗଛଟିଏ ଥିଲା। ସେଇ ଆମ୍ବ ଗଛରେ ଟୁନି ଚଢ଼େଇ ତା ଝିଅ ସାଙ୍ଗରେ ରହୁଥିଲା। ଟୁନି ଚଢ଼େଇ ନିଜ ଝିଅକୁ ବହୁତ ଭଲ ପାଏ।
ମା, ମା, ଦେଖ ମୁଁ କେମିତି ଏଇ ଆମ୍ବ ଉପରେ ବସିକି ଝୁଲୁଛି। ଆରେ ଝିଅ, ଏ ତୁ କଣ କରୁଛୁ? ତୁ ପଡିଯିବୁ, ଘରକୁ ଆସେ ହେରି। ନାଇଁ ମା, ମୁଁ ଯିବିନି, ମତେ ଏଠି ବହୁତ ମଜା ଲାଗୁଛି, ମୁଁ ଏମିତି ଖେଳିବି। ତତେ କହିଲି ନା ତୁ ଘରକୁ ଆସେ, ତୋ ବାପାଙ୍କୁ ଆସିଲେ ତୋ ବିଷୟରେ ମୁଁ ସବୁ କହିବି। ମା, ମୋ ବାପା କୁଆଡେ ଯାଇଛନ୍ତି? ସବୁଦିନ କହୁଛ ବାପାଙ୍କୁ ଆସିଲେ ତୋ ବିଷୟରେ କହିବି, ହେଲେ ମୋ ବାପା ତ ଆସୁନାହାନ୍ତି। ତୁ ବ୍ୟସ୍ତ ହନି ଝିଅ, ତୋ ବାପା ତୋ ପାଇଁ ବହୁତ ପ୍ରକାର କଣ୍ଢେଇ ନେଇକି ଆସିବେ। ଏବେ ତୁ ଘରକୁ ଆସେ ହେରି। ଏ ମୋ ପାଇଁ କଣ୍ଢେଇ ଆସିବ, ମୁଁ କଣ୍ଢେଇରେ ଖେଳିବି।
ଏମିତି କହି ଟିକି ଚଢ଼େଇର ଝିଅ ଘରକୁ ଆସିଲା ହାରି।
ତମେ ସାଙ୍ଗେ ସାଙ୍ଗେ ବାପାଙ୍କ ପାଖକୁ ଫୋନ ଲଗାଅ। ହଁ ରେ ଝିଅ, ତୁ ବାପାଙ୍କ ସାଙ୍ଗରେ କଥା ହେବୁ, ପ୍ରଥମେ କିଛି ଖାଇ ତ ନେ। ଦେଖିଲୁ ତୁ ନ ଖାଇ କେତେ ଝଡିଗଲାଣୁ।
ଏମିତି କହି ଟିକି ଚଢ଼େଇ ନିଜ ଝିଅକୁ କିଛି ଦାନା ଦେଲା। ସେ ଦାନା ଖାଇ ଟିକି ଚଢ଼େଇର ଝିଅ ଆରାମସେ ଶୋଇପଡ଼ିଲା।
ତତେ କେମିତି କହିବି ରେ ଝିଅ, ତୋ ବାପା ଏ ଦୁନିଆରେ ବଞ୍ଚିଛନ୍ତି କି ବଞ୍ଚି ନାହାନ୍ତି ମୁଁ ନିଜେ ବି ଜାଣିନି। ସେ ଦୁଷ୍ଟ ଶିକାରୀ ତୋ ବାପାଙ୍କୁ ଜାଲ ପକେଇ ଧରି ଦେଇଥିଲା। ତୋ ବାପା ଏବେ ବଞ୍ଚିଛନ୍ତି କି ନାହିଁ ମୁଁ ଜାଣିନି ରେ ଝିଅ।
ଏମିତି ଭାବି ଟିକି ଚଢ଼େଇ ବି ଶୋଇପଡ଼ିଲା। ତା ପରଦିନ ସକାଳ ହେଲା।
କୁନି, ତୁ ଘରେ ଥିବୁ, ମୁଁ ତୋ ପାଇଁ ଖାଦ୍ୟ ଆଣିବାକୁ ଯାଉଛି, ତୁ ବାହାରକୁ ଯିବୁନୁ। ଆଉ ଶୁଣି, ସେପଟ ଗାଁକୁ ତୁ ଭୁଲରେ ବି ଯିବୁନୁ, ସେପଟ ଗାଁର ଲୋକ ଭଲ ନୁହନ୍ତି। ହଁ ମା, ତମେ ବ୍ୟସ୍ତ ହୁଅନି, ମୁଁ ସେପଟକୁ ଜମା ଯିବିନି, ତମେ ଜଲ୍ଦି ଯାଇ ଘରକୁ ଫେରି ଆସ। ମୋ ସୁନା ଝିଅଟା ମୋ କଥା ସବୁବେଳେ ମାନୁଛି।
ଏମିତି କହି ଟିକି ଚଢ଼େଇ ଝିଅ ପାଇଁ ଖାଦ୍ୟ ଖୋଜିବା ପାଇଁ ଉଡ଼ିଗଲା। କିଛି ସମୟ ପରେ କାଉର ଛୁଆ ଏବଂ ଚିଲର ଛୁଆ ଟୁନି ଚଢ଼େଇ ଘର ପାଖରେ ପହଞ୍ଚିଲେ।
ଆରେ କୁନି, ତୁ କୋଉଠି ଅଛୁ? ଜଲ୍ଦି ଆସେ, ସେପଟ ଗାଁକୁ ଗୋଟେ ଯାଦୁଗର ଆସିଛି, ବିଭିନ୍ନ ପ୍ରକାର ଯାଦୁ ଖେଳ ଦେଖାଉଛି। ଆସେ, ଆମେ ଯାଦୁ ଖେଳ ଦେଖିବାକୁ ଯିବା। ନାଇଁ କାଉ, ମୋ ମା ମତେ ମନା କରୁଛି ସେପଟ ଗାଁକୁ ଯିବୁନି ବୋଲି।
କୁନି, ଆମେ ତ ସବୁଦିନ ସେପଟ ଗାଁକୁ ଯାଉଛୁ, କାଇଁ ଆମର ତ କିଛି ଅସୁବିଧା ହଉନି। ତୁ ଏମିତି ଘରେ ରହି ରହି ବୁଢ଼ା ହେଇଯିବୁ।
ଦେଖିଲୁ ଆମେ କେତେ ଆଡେ ବୁଲୁଛୁ, କେତେ କଣ ଖାଉଛୁ। ହଉ ଆସ ସାଙ୍ଗମାନେ, ଏ କୁନି ଆମ ସାଙ୍ଗରେ ଯିବନି, ଆମେ ବେକାରଟାରେ ଏଠି ସମୟ ଲସ୍ କଲେ।
ଏମିତି କହି ସବୁ ଚଢ଼େଇ ସେଠାରୁ ଉଡ଼ି ପଳେଇଲେ। କୁନି ମନେ ମନେ ଭାବିଲା,
ମୋ ବୋଉ ତ ଆସିବାକୁ ବହୁତ ସମୟ ଲାଗିବ, ମୁଁ ସେଇ ସମୟ ଭିତରେ ଯାଇ କିଛି ସମୟ ଖେଳ ଦେଖିକି ଆସିବି ହେରି।
ଏମିତି କହି କୁନି ଚଢ଼େଇ ଖେଳ ଦେଖିବାକୁ ଆରପଟ ଗାଁକୁ ଚାଲିଗଲା। ସମସ୍ତେ ମିଳିମିଶି ଖେଳ ଦେଖୁଥାନ୍ତି। ସେହି ସମୟରେ ଗୋଟେ ଶିକାରୀର ନଜର ସବୁ ଚଢ଼େଇ ଉପରେ ପଡ଼ିଗଲା।
ଆରେ, ବିଭିନ୍ନ ପ୍ରକାର ଚଢ଼େଇ ଗୋଟେ ଜାଗାରେ ଅଛନ୍ତି, ଏଇଟା ଭଲ ସୁଯୋଗ ସେମାନଙ୍କୁ ଧରିବାର। ମୁଁ ଯାଉଛି, କିଛି ଖୁଦ ପକେଇ ତାପରେ ଜାଲ ପକେଇଦେବି। ସେମାନେ ଫସିଗଲେ ତାଙ୍କୁ ନେଇ ମୁଁ ବଜାରରେ ବିକିଦେବି।
ଏମିତି କହି ଶିକାରୀଟି ଖୁଦ ଉପରେ ଜାଲ ପକେଇଦେଲା ଏବଂ ଗୋଟେ ଗଛ ତଳେ ଲୁଚି କରି ରହିଲା। କିଛି ସମୟ ପରେ ଗୋଟେ ଚଢ଼େଇର ନଜର ସେ ଖୁଦ ଦାନା ଉପରେ ପଡ଼ିଲା।
ସାଙ୍ଗମାନେ ଦେଖ, ସେଠି କେତେ ଖୁଦ ଦାନା ପଡ଼ିଛି। ଚାଲ ଆମେ ସମସ୍ତେ ମିଶିକିରି ଖାଇବା।
କିନ୍ତୁ କୁନି ଚଢ଼େଇ ଭାବିଲା,
ଆରେ ଗୋଟେ ଜାଗାରେ ଏତେ ଖୁଦ ଦାନା କୁଆଡେ ଆସିଲା? ସାଙ୍ଗମାନେ, ତମେ କେହି ଯାଅନି, ସେ ଖୁଦ ଦାନା ଗୋଟେ ଜାଗାରେ ଏତେ କେମିତି ପଡିଲା?
ଆରେ କୁନି, କିଏ ଖୁଦ ନେଇ ଗଲାବେଳେ ତାର ଖୁଦ ଏଠି ଗଳି ପଡ଼ିଥିବ। ତୁ ଏତେ ଭାବୁଛୁ କ'ଣ? ଚାଲ ସାଙ୍ଗମାନେ ମିଶିକି ଖାଇବା।
ଏମିତି କହି ସମସ୍ତେ ଖୁଦ ଖାଇବାକୁ ଗଲେ। ଖାଇବାକୁ ଯାଇଛନ୍ତି, ସମସ୍ତେ ଜାଲରେ ଛନ୍ଦି ହେଇଗଲେ।
ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚାଅ, ଆମେ ଜାଲରେ ପଡିଗଲୁ। ଆରେ କୁନି, ଆମକୁ ରକ୍ଷା କରେ, ଆମେ ଜାଲରେ ପଡିଗଲୁ। ସାଙ୍ଗମାନେ, ମୁଁ ତୁମକୁ ମନା କରୁଥିଲି ତମେ ଖୁଦ ଖାଇବାକୁ ଯାଅନି। ହଉ, ତମେ ବ୍ୟସ୍ତ ହୁଅନି, ମୁଁ କିଛି ଉପାୟ କରୁଛି।
ଏମିତି କହି କୁନି ଚଢ଼େଇ କିଛି ଉପାୟ ଚିନ୍ତା କଲା।
ସାଙ୍ଗମାନେ, ତମେ ସମସ୍ତେ ଏକା ସାଙ୍ଗରେ ଉଡ଼ିବାକୁ ଚେଷ୍ଟା କର। ଆମେ ଏଇ ଜାଲକୁ ଏଠୁ ଉଡେଇକିରି ଦୂରକୁ ନେଇଯିବା ଏବଂ ମୂଷା ଭାଇଙ୍କୁ କହି ଜାଲ କାଟିଦେବା।
ସମସ୍ତେ କୁନି ଚଢ଼େଇ କଥା ମାନି ସେମିତି କଲେ ଏବଂ ସେଠାରୁ ଜାଲକୁ ଉଡ଼େଇ ନେଇ ମୂଷା ପାଖକୁ ଚାଲିଗଲେ। ମୂଷା ଭାଇ, ଆମେ ଜାଲରେ ପଡ଼ିଯାଇଛୁ, ଏଇ ଜାଲକୁ ଟିକେ କାଟିଦିଅ।
ମୁଁ ଏ ଜାଲ ମାଗଣାରେ କାଟିବିନି, ମୋତେ କିଛି ଦାନା ଦରକାର।
ମୂଷା ଭାଇ, ଆମ ପାଖରେ ତ ଦାନା ନାହିଁ, ଆମେ ଦାନା କୋଉଠୁ ଆଣିବୁ?
ମୁଁ କିଛି ଜାଣିନି, ମୋର ଦାନା ଦରକାର।
ହଉ ମୂଷା ଭାଇ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଦାନା ନେଇ ଆସୁଛି।
ଏମିତି କହି କୁନି ଚଢ଼େଇ ନିଜ ଘରକୁ ଉଡ଼ିଗଲା ଏବଂ ଘରେ ଥିବା ଦାନାକୁ ଆଣି ମୂଷାକୁ ଦେଇଦେଲା। ମୂଷା ସେଇ ଦାନା ପାଇ ଜାଲଟିକୁ କାଟିଦେଲା। ଯାହା ହଉ କୁନି, ତୋରି ପାଇଁ ଆମେ ଆଜି ବଞ୍ଚିଗଲୁ, ନହେଲେ ଶିକାରୀ ଆମକୁ ନେଇ ବଜାରରେ ବିକି ଦେଇଥାନ୍ତା। ସବୁଦିନ ପାଇଁ ଆମେ ସେଇ ପିଞ୍ଜରାରେ ବନ୍ଦୀ ହେଇ ରହିଥାନ୍ତୁ।
ମୋ ମା ଠିକ କହୁଥିଲା, ସେପଟ ଲୋକ ବହୁତ ଖରାପ, ଆମେ ଆଉ ସେପଟକୁ ଯିବାନି। ହଁ କୁନି, ଆମେ ଆଉ ସେପଟକୁ କେବେ ବି ଯିବୁନୁ।